ପଡ଼ୋଶୀ ଛତିଶଗଡ଼ରେ 3 ଦିନରେ 4ଟି ଆକ୍ରମଣ ପରେ ସୀମାବର୍ତ୍ତୀ ମାଲକାନଗିରି ଜିଲ୍ଲାରେ ମାତିଛନ୍ତି ମାଓବାଦୀ। ଗତକାଲି ରାତିରେ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ 7 ଜଣଙ୍କୁ ଅପହରଣ କରିନେଇଛି ଲାଲ ବାହିନୀ। ଛତିଶଗଡ଼ରେ ମାଓ ଗତିବିଧି ବଢ଼ିବା ପରେ ଓଡ଼ିଶାର ସୀମା ଜିଲ୍ଲାଗୁଡ଼ିକରେ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି।
ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ, ପୁଣି ଟାର୍ଗେଟରେ ନିରୀହ ଲୋକ। ଗତକାଲି ରାତିରେ ଘରୁ ଉଠାଇ ନେଇଛନ୍ତି 7 ଜଣଙ୍କୁ। ଅପହୃତଙ୍କ ମଧ୍ୟରେ ଅଛନ୍ତି ମାଥିଲିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତ୍ରିନାଥ ଭୂମିଆ ଓ ସ୍ଥାନୀୟ ୱାର୍ଡ ମେମ୍ବର ସାନାଦେଇଙ୍କ ସ୍ୱାମୀ ସନ୍ନ୍ୟାସୀ ଭୂମିଆ। ଘଟଣା ଘଟିଛି ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପାଲିରେ। ସୋମବାର ମଧ୍ୟରାତ୍ରିରେ 20ରୁ 25 ମାଓବାଦୀ ଏହି କାଣ୍ଡ ଘଟାଇଥିଲେ। ଆଜି ସକାଳେ ଅପହୃତଙ୍କୁ ଛାଡ଼ିବା ପାଇଁ କହିଥିଲେ ମଧ୍ୟ ଏଯାଏଁ କେହି ଘରକୁ ଫେରି ନାହାନ୍ତି। ଅପହରଣର କାରଣ ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇନି।
ଦୁଆରରେ ଠିଆ ହେଲେ, ତାପରେ ମୁଁ ଏଠି ଠିଆ ହେଲି ବାରଣ୍ଡାରେ। ତାପରେ ସେ କହିଲେ, ନାନୀ, ନନାକୁ ନେଇଯାଉଛୁ, କାଲି ଆସିବୁ ବୋଲି କହିଲେ। ସେ ଲୋକ, ଏ ଯେଉଁ ଝିଅ ପିଲା ଆଉ 2 ଜଣ ପୁଅ ଏଠି ଆଇଲେ, ମୋବାଇଲ କାଢ଼ିକି ନେଇଗଲେ ଭିତରକୁ।
ମାଓବାଦୀମାନେ ଦେଇଥିବା ଡେଡଲାଇନ୍ ଶେଷ ହୋଇଯାଇଛି, କିନ୍ତୁ ଏବେ ବି ଅପହର୍ତ୍ତାମାନେ ମୁକ୍ତ ହୋଇନାହାନ୍ତି, ଯାହାଦ୍ୱାରା ଗାଁରେ ଖେଳିଯାଇଛି ଭୟ ଓ ଆତଙ୍କ। ସମସ୍ତେ ଅନାଇ ବସିଛନ୍ତି କେତେବେଳେ ମୁକ୍ତ ହେବେ ଅପହର୍ତ୍ତା।
ଘଟଣା ଘଟିଛି ଛତିଶଗଡ଼ ସୀମାରୁ ମାତ୍ର 10 କିଲୋମିଟର ଦୂରରେ। ନିକଟରେ ରହିଛି ଛତିଶଗଡ଼ର ସୁକମା ବର୍ଡର। ଗତ ଶନିବାର ସୁକମାରେ ମାଓବାଦୀଙ୍କ ଆକ୍ରମଣରେ 7 ଜଣ ଯବାନ ଶହୀଦ ଓ 10 ଜଣ ଆହତ ହୋଇଥିଲେ। ଏହାକୁ ମିଶାଇ ଗତ 3 ଦିନ ମଧ୍ୟରେ ଛତିଶଗଡ଼ରେ ଘଟିଥିଲା 4ଟି ନକ୍ସଲ ଆକ୍ରମଣ। ଦାନ୍ତେୱାଡ଼ାରେ 5 ଓ କାଙ୍କେର ଜିଲ୍ଲାରେ ଜଣେ ଯବାନ ଶହୀଦ ହୋଇଥିଲେ। ଛତିଶଗଡ଼ରେ ମାଓ ଆକ୍ରମଣ ବଢ଼ିବା ପରେ ଏହାକୁ ଲାଗିଥିବା ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୁରକ୍ଷା କର୍ମୀଙ୍କୁ ସତର୍କ କରିଦିଆଯାଇଛି।
ଯେହେତୁ ସୁକମାରୁ ଆମ ବର୍ଡର 30 କିଲୋମିଟର ଅଛି, ବିଶେଷ କରି ପଡ଼ିଆ ଏସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଆଲର୍ଟ କରାଯାଇଛି। ଆଉ ଏଇ ପାଖରେ ଯେତେ ଛତିଶଗଡ଼ରୁ ବର୍ଡରକୁ ଅଞ୍ଚଳ ଆମର ଅଛି ଓଡ଼ିଶାର, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ସବୁ ଜାଗା ଫୋର୍ସକୁ ଆଲର୍ଟ କରାଯାଇଛି।
କ୍ରସ୍ ବର୍ଡର ମୁଭମେଣ୍ଟକୁ ଚେକ୍ କରିବା ପାଇଁ ପ୍ରିକସନାରୀ ଷ୍ଟେପ୍ସ ନିଆଯାଉଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ଏସବୁ ଜିଲ୍ଲାରେ ଚାଲୁ ରହିଛି ଆଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଗୁରୁତ୍ୱ ଦେଇକି ସବୁ ପୋଷ୍ଟକୁ ସେନ୍ସିଟାଇଜ୍ କରାଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କୋରାପୁଟରୁ ନୀରଜ ଶତପଥୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ ସୁକମା ଇମ୍ପାକ୍ଟ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ମାଓବାଦ ବିଶେଷଜ୍ଞ ଡକ୍ଟର ନିହାର ନାୟକ ଏବଂ ଏଥିସହିତ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ରହିବେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶୱନ୍ତ ଜେଠୁଆ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଛତିଶଗଡ଼ରେ ଗତ 3 ଦିନରେ 4ଟା ଆକ୍ରମଣ। ଆମେ ଯଦି ଦେଖିବା, ଗୋଟେ ସବୁଠାରୁ one of the biggest paramilitary force deploy ହୋଇଛନ୍ତି ଛତିଶଗଡ଼ରେ, ସେଣ୍ଟରର ଫୋକସ୍ ମଧ୍ୟ ରହିଛି ଛତିଶଗଡ଼ରେ, କିନ୍ତୁ ଏହା ବାଦ ବି ମାଓବାଦୀମାନେ ଅପର ହ୍ୟାଣ୍ଡରେ ରହୁଛନ୍ତି କିଭଳି?
ଦେଖନ୍ତୁ, ଛତିଶଗଡ଼ର ଚିନ୍ତାଧାରା ହେଲା ଦନ୍ତେୱାଡ଼ା, ବସ୍ତର, କାଙ୍କେର ଏସବୁ ଅଞ୍ଚଳ ହେଉଛି ତାଙ୍କ ଦୁର୍ଗ। ସେ ଅଞ୍ଚଳରେ ପୁଲିସ ପଶିବାଟା ସହଜ ନୁହେଁ।
ଆଜି ବି ପଶି ପାରିନି?
ନାଇଁ, ପଶୁଛନ୍ତି, କିନ୍ତୁ କ୍ୟାଜୁଆଲିଟି ବେଶୀ ହେଉଛି। ଆପଣ ଜାଣିଥିବେ କଂଗ୍ରେସର ଯୋଉ ପରିବର୍ତ୍ତନ ର୍ୟାଲି ହେଲା, ସେଥିରେ କେତେ ଭୀଷଣ କ୍ୟାଜୁଆଲିଟି ହେଲା, କାହିଁକି ସେମାନେ ଆମ୍ବୁଶ ଟାକ୍ଟିକ୍ସ କଲେ। ତେଣୁ କ'ଣ ହେଉଛି, ଏ ଯୋଉ ସୀମାରେ ଯୋଉ ଅଞ୍ଚଳ ସବୁ ରହିଛି ମାଲକାନଗିରିର, ସେଠି ସେମାନେ ସଫ୍ଟ ଟାର୍ଗେଟ ଗୁଡ଼ିକୁ ନେଇଛନ୍ତି। ଦେଖନ୍ତୁ, ଦୁଇ ପ୍ରକାର ଟାର୍ଗେଟ ହୁଅନ୍ତି। ଗୋଟେ ହେଉଛି ହାଇ ପ୍ରୋଫାଇଲ, ଭିନିଲ ଇକା, ଭିନିଲ କୃଷ୍ଣା ଯିଏ ଥିଲେ କଲେକ୍ଟର, ତାଙ୍କୁ ନେଇଥିଲେ।
କୃଷ୍ଣା।
ସୁକୁମାର ଆଲେକ୍ସ ମେନନଙ୍କୁ ନେଇଥିଲେ। ତାପରେ ଯୋଉ ଆପଣ ଆଉ ଜଣେ ଜିନ ହିକାକା ବିଧାୟକ ନେଇଥିଲେ।
ଜିନ ହିକାକା ବିଧାୟକଙ୍କୁ
ତେଣୁ ଏଇଟା ହାଇ ପ୍ରୋଫାଇଲ। କିନ୍ତୁ ମୁଁ ଦେଖୁଛି ଟ୍ରେଣ୍ଡ ବଦଳି ଯାଇଛି। ଡିସେମ୍ବର 2014ରେ ତେଲେଙ୍ଗାନାର ଇଷ୍ଟ ଗୋଦାବରୀ ଜିଲ୍ଲାର ପେଡା ଗାଁର ସେମାନେ 14 ଜଣଙ୍କୁ ନିରୀହ ଲୋକ ନେଇଥିଲେ। ତାଙ୍କର କିଛି କ'ଣ କାମ ହେଇପାରେ, ତାଙ୍କୁ ପ୍ରଜା କୋର୍ଟରେ ନେବେ ଏବଂ ଯଦି ସେମାନେ କିଛି କରିଛନ୍ତି, ପୁଲିସ ସପୋର୍ଟ କରିଛନ୍ତି କିମ୍ବା କିଛି କରିଛନ୍ତି, ତାଙ୍କୁ ସେମାନେ ଦଣ୍ଡ ଦେଇପାରନ୍ତି କିମ୍ବା ତାଗିଦ ଦେଇପାରନ୍ତି। ଦ୍ୱିତୀୟ, ତାଙ୍କୁ ହ୍ୟୁମାନ ସିଲ୍ଡ ଭାବରେ ବ୍ୟବହାର କରିପାରନ୍ତି। ତୃତୀୟ, ତାଙ୍କୁ ସେ ଡରି ଧମକେଇକିରି ତାଙ୍କୁ ନିଜ ସହିତ ମିଶେଇ ପାରନ୍ତି।
ସିକ୍ତ ଏସେନ୍ତିଆରି, କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁଣି ଫେରିବି ଆପଣଙ୍କ ପାଖକୁ ଆଲୋଚନାକୁ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଯଶୱନ୍ତ ଜେଠୁଆ, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି। କିନ୍ତୁ ଜେଠୁଆ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଜାଣିବାକୁ ଚାହିଁବୁ, ଛତିଶଗଡ଼ରେ 3 ଦିନରେ 4ଟି ଆକ୍ରମଣ ଏବଂ ତାପରେ ମାଲକାନଗିରିରୁ 4 ଜଣ 7 ଜଣଙ୍କୁ ଅପହରଣ କରି ନିଆଯାଇଥିବା ମଧ୍ୟ ସୂଚନା ମଧ୍ୟ ରହିଛି। ଏଭଳି ଗୋଟିଏ କ୍ଷେତ୍ରରେ ଏଇଟା କେତେ ଜଣକ ଚିନ୍ତାଜନକ ବିଷୟ ଏବଂ ଖାସ କରି ବର୍ଡର ଏରିଆରେ ଏହାର ଇମ୍ପାକ୍ଟ କିଭଳି ରହୁଛି?
ଆମର ଆଣ୍ଟି ନକ୍ସଲାଇଟ୍ ଅପରେସନ୍ସ ଆମର ଷ୍ଟ୍ରାଟେଜି ଅନୁସାରେ ଅବ୍ୟାହତ ରହିଛି। ଏଣ୍ଟାୟାର ବର୍ଡର ଅଞ୍ଚଳର ଡିଷ୍ଟ୍ରିକ୍ଟ ନୂଆପଡ଼ା, କାଲାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଡିଷ୍ଟ୍ରିକ୍ଟରେ ଆଲର୍ଟନେସ୍ କୁ ଫର୍ଦର ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ବର୍ଡର ସୋର୍ସେସ୍ କୁ ମଧ୍ୟ ଆକ୍ଟିଭେଟ୍ କରାହେଇଛି। ଇଣ୍ଟେଲିଜେନ୍ସ ଏଜେନ୍ସି ସହିତ ଆମେ ସମ୍ପର୍କରେ ଅଛୁ। ଛତିଶଗଡ଼ର ଡିଷ୍ଟ୍ରିକ୍ଟ ଏସପି ସାଙ୍ଗରେ ଆମର ଏସପି ମାନେ ସମ୍ପର୍କରେ ଅଛନ୍ତି। ଆଉ ଆମର କ୍ୟାମ୍ପ ସିକ୍ୟୁରିଟି ଆଉ ଆମର ଅନ୍ୟାନ୍ୟ ମୁଭମେଣ୍ଟରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରର ପାଳନକୁ ଗୁରୁତ୍ୱ ଦିଆଯାଉଛି ଆଉ ଯାହା ପ୍ରିକସନାରୀ ମେଜର୍ସ ନେବା କଥା ଆଉ ଅପରେଟିଭ ମେଜର୍ସ ନେବା କଥା ସେଟା ନିଆଯାଉଛି।
ଓକେ, ସେ ତ ଯେଠୁଆ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି, ଗତ କିଛି ଦିନ ଧରି ଖାସ କରି ନୂଆପଡ଼ା, ସୁନାବେଡ଼ା ଅଭୟାରଣ୍ୟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏହିସବୁ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ମାଲକାନଗିରିରେ ମଧ୍ୟ 7 ଜଣଙ୍କୁ ଅପହରଣ କରି ନିଆଯାଇଛି। ଗୋଟେ ବର୍ଡର ଏରିଆ ବର୍ତ୍ତମାନ ସମୟରେ କୁହାଯାଇପାରିବ କି ଅଶାନ୍ତ ହୋଇଛି, ମାଓବାଦୀଙ୍କର କାର୍ଯ୍ୟକଳାପ ଗତିବିଧି ବର୍ତ୍ତମାନ ସମୟରେ ବଢିଛି?
ନାଇଁ, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆଣ୍ଟି ନକ୍ସଲାଇଟ୍ ଅପରେସନ୍ସ ଭଲ ରେଜଲ୍ଟ ଆଣିଛି। ନବରଙ୍ଗପୁର କୁ ଲାଗିଥିବା ଛତିଶଗଡ଼ ବର୍ଡରରେ ଇଲେକ୍ସନ ସମୟରେ ବଡ ମାଓଇଷ୍ଟ କ୍ୟାମ୍ପକୁ ଠାପ କରାଯାଇଥିଲା ଆଉ ଏସପିଙ୍କର ନେତୃତ୍ୱରେ ଟିମ୍ ସେଠି ଯାଇକି କ୍ୟାମ୍ପକୁ ଡିଷ୍ଟ୍ରୟ କରିଥିଲେ। ପରେ ପରେ ଗୋଟେ ମାଓଇଷ୍ଟ କାଡର ଆତ୍ମସମର୍ପଣ କରିଥିଲେ। ଏବେ ରିସେଣ୍ଟଲି କାଲାହାଣ୍ଡି ଆଉ ଛତିଶଗଡ଼ର ଗରିଆବନ୍ଦର ବର୍ଡର ଇଲାକାରେ ମାଓଇଷ୍ଟ କ୍ୟାମ୍ପକୁ ଡିଷ୍ଟ୍ରୟ କରାଯାଇଥିଲା। ଏକ୍ସଚେଞ୍ଜ ଅଫ ଫାୟାର ଘଟିଥିଲା। ଏସପି କାଲାହାଣ୍ଡିର ନେତୃତ୍ୱରେ ପୋଲିସ ଟିମ୍ ଯାଇକି ସେଠି ଏକ୍ସଚେଞ୍ଜ ଅଫ ଫାୟାରରେ ଜଣେ ମାଓଇଷ୍ଟ ଏରିଆ କମିଟି ମେମ୍ବର ରାଙ୍କର ଲିଡର ମୃତ୍ୟୁବରଣ କରିଥିଲା। ପରେ ପରେ 2 ଜଣ ଏରିଆ କମିଟି ମେମ୍ବର ଯୋଉକି ଛତିଶଗଡ଼ ବେସ୍ଡ ନକ୍ସଲ ଅର୍ଗାନାଇଜେସନର ସକ୍ରିୟ ଲିଡର ଥିଲେ, ସେମାନେ ଆମ ପାଖରେ ସରେଣ୍ଡର କରିଥିଲେ। ତ ଏଇ ପ୍ରକାରରେ ଇଭେନ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଯାହା ପରିସ୍ଥିତି 2009-10ରେ ଉପୁଜିଥିଲା, ଆଜିର ଦିନରେ ସେ ପରିସ୍ଥିତିରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। 2014ରେ ସେଇଠି ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାରରେ ଜଣେ ଛତିଶଗଡ଼ି ମାଓଇଷ୍ଟ କାଡର ମୃତ୍ୟୁବରଣ କରିଥିଲା। ଅନେକ ସମୟରେ ମାଓଇଷ୍ଟ କ୍ୟାମ୍ପକୁ ଡିଷ୍ଟ୍ରୟ କରାହେଇଛି।
ଆଜ୍ଞା, କିନ୍ତୁ ସେଟା ଯେଠୁଆ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ଛତିଶଗଡ଼ରେ ସବୁବେଳେ ଆକ୍ରମଣ ଘଟାଇ ଓଡ଼ିଶା ସୀମାକୁ ପଶି ଆସିବାର ନଜିର ମଧ୍ୟ ରହିଛି। এই ଦୃଷ୍ଟିକୋଣରୁ ଗତ 4 ଦିନ ଧରି ଯେଉଁଭଳି ଭାବରେ ଘଟଣା ସବୁ ଦେଖିବାକୁ ମିଳୁଛି 3-4 ଦିନ ଧରି, ତାପରେ ବର୍ଡର ଏରିଆରେ କିଭଳି ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ କରାଯାଉଛି ଯେଭଳି ଭାବରେ ସେମାନେ ଘଟଣା ଘଟାଇ ଓଡ଼ିଶା ସୀମାନ୍ତକୁ ପଶି ନ ଆସନ୍ତି?
ନାଇଁ, ଆମେ ସତତ ସମ୍ପର୍କରେ ରହୁଛୁ। ମୁଁ କହିଲି ସେ ଅନୁସାରେ intelligence agencies both central and Chhattisgarh state, ଆମର ଷ୍ଟେଟ୍ ଇଣ୍ଟେଲିଜେନ୍ସ ଏଜେନ୍ସିଜ ସାଙ୍ଗରେ ଡିଷ୍ଟ୍ରିକ୍ଟ ଏସପିଜ ମଧ୍ୟ exchange of information, exchange of intelligence କରୁଛନ୍ତି। ଆମର ସୋର୍ସେସ୍ ମାଧ୍ୟମରେ ଆଉ ଆମର ବର୍ଡର ଏରିଆରେ ଥିବା କ୍ୟାମ୍ପ ମାଧ୍ୟମରେ ଆଣ୍ଟି ନକ୍ସଲାଇଟ୍ ଅପରେସନକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିକି ଆମେ ଏହାର ପ୍ରିକସନାରୀ ମେଜର୍ସ ନେଉଛୁ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଜେଠୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ 7 ଜଣଙ୍କୁ ଅପହରଣ କରାଯାଇଛି ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସୁଛି କି?
ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଇନଫର୍ମେସନ କି ରିପୋର୍ଟ କି କମ୍ପ୍ଲେନ ନାହିଁ, କିନ୍ତୁ ଆମର ସେ ଅଞ୍ଚଳର ଲୋକାଲ ପୋଲିସ ମାଧ୍ୟମରେ ଆମେ ଭେରିଫିକେସନ କରୁଛୁ ଆଉ ଆଇନ ଅନୁସାରେ ଯାହା ଷ୍ଟେପ୍ ନେବା କଥା ନିଆଯିବ।
ଓକେ, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଯଶୱନ୍ତ ଜେଠୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଏସ୍ ଏନ୍ ତିଆରି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଛତିଶଗଡ଼ରେ କ'ଣ ପାଇଁ ପ୍ରକୃତରେ ସିଚୁଏସନ କଣ୍ଟ୍ରୋଲକୁ ଆସୁନାହିଁ, ସେ ଉଭୟରେ ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଉଭୟଙ୍କ ଭିତରେ କୋଅର୍ଡିନେସନ ରହିବା କଥା, ପାରାମିଲିଟାରୀ ଫୋର୍ସ ଅଛନ୍ତି, ଷ୍ଟେଟ୍ ପୋଲିସ ଇଣ୍ଟେଲିଜେନ୍ସ ମଧ୍ୟ ରହିଛି।
ଦେଖିଛି ସେତେ ଜଣ ସେଠାରେ କେତେ ଜଣ ରାଜନୀତିଜ୍ଞ ଅଛନ୍ତି, ସେମାନେ ମିଶିଛନ୍ତି ମାଓବାଦୀ ସହିତ, ଯେଟା ପରିବର୍ତ୍ତନ ର୍ୟାଲିରେ ସେ ଜଣାପଡ଼ିଥିଲା। ତାପରେ ସେମାନେ ଗାଁ ବାଲାଙ୍କୁ ପୋଲିସ ଚାହୁଁନି ତାଙ୍କୁ ହଇରାଣ କରିବାକୁ, ସେଥିପାଇଁ ତାଙ୍କ ସଂଖ୍ୟା ବଢ଼ୁଛି ଏବଂ ତାଙ୍କର ଶକ୍ତି ମଧ୍ୟ ବଢ଼ୁଛି। ତାପରେ ଏ ଯେଉଁ ଅପହରଣ ହେଇଛି ତାହା ଓଡ଼ିଶା ସୀମା ରହିଛି, ତେଣୁ ଯେଉଁ ଅପହରଣ ହୁଏ ତାର ଗୋଟେ କାରଣ ହୁଏ, ସେମାନେ ନିଶ୍ଚିତ ଭାବରେ ଗୋଟେ ଦାବି କରିବେ। ଦାବି କ'ଣ କରିବେ? ଆମ ଲୋକ ଛାଡ଼ିଦିଅ, ଅପରେସନ ବନ୍ଦ କରିଦିଅ, ବିଏସ୍ଏଫ୍ ସିଆର୍ପି ୱିଡ୍ର କର। ତେଣୁ ଗତ ଥର ଯେତେବେଳେ ନୀଳକୃଷ୍ଣ ଅପହରଣ ହେଲା, ଦଣ୍ଡପାଣି ମହାନ୍ତି ଆଦି ମଧ୍ୟସ୍ଥି ଥିଲେ। ମୁଁ ବର୍ତ୍ତମାନ ବୁଝିପାରୁନାହିଁ କି ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଛତିଶଗଡ଼ ଓଡ଼ିଶା ମଧ୍ୟରେ ମଧ୍ୟସ୍ଥତା କରିପାରିବ।
ଆଜ୍ଞା, କିନ୍ତୁ ଆଜ୍ଞା, ସେ ଏସ୍ ଏନ୍ ତିୱାରୀ, ଗୋଟେ ବଡ଼ ଜିନିଷ ଏ ଭିତରେ ବି ସାମ୍ନାକୁ ଆସୁଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ନେଇ ଚର୍ଚ୍ଚା ଚାଲିଛି ଯେ ଟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ TCOC ବର୍ତ୍ତମାନ ସମୟରେ ଏପ୍ରିଲରୁ ମିଡ୍ ଜୁନ୍ ପର୍ଯ୍ୟନ୍ତ ମାଓବାଦୀଙ୍କ ତରଫରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏଇଟା ତାର ପ୍ରଭାବ, ତାର ଗୋଟେ ଇମ୍ପାକ୍ଟ ହିସାବରେ ଦେଖାଯିବ।
ଏଇଟା ବହୁତ ଦିନରୁ ଅଛି ଆଜ୍ଞା। ଯୋଉ ଟାକ୍ଟିକାଲ ଅଫେନ୍ସିଭଟା ନୂଆ କିଛି ନୁହେଁ। ଯେଉଁମାନେ ଇଞ୍ଜିନିୟର, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଇତ୍ୟାଦି ସେମାନେ କରିଥାନ୍ତି, ୱାୟାରଲେସ୍ ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମ ଆଦି କରିଥାନ୍ତି। ତା ସହିତ ଏହା ସମ୍ପର୍କ ନାହିଁ। ପ୍ରଥମେ ଆପଣ ଦେଖନ୍ତୁ, ଶ୍ରୀ ଯଶବନ୍ତ ସିଂ ଜେଠୁଆ, ନିଶ୍ଚିତ ଭାବରେ ତାକୁ ଅଭିନନ୍ଦନ କରିବି କି ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ନିଷ୍କ୍ରିୟ ହେଇଯାଇଛି। ଆପଣ ଦେଖନ୍ତୁ, କୋରାପୁଟ ଶ୍ରୀକାକୁଲମ କମିଟି ନିଷ୍କ୍ରିୟ ହେଇଯାଇଛି। ବନ୍ଧୁଗାଁ, ନାରାୟଣପାଟଣାରେ ମାନେ ଅନେକ ବିସ୍ଫୋରକ ସିଜ୍ କରିଛନ୍ତି। ତେଣୁ ସେଇଟା ଠିକ୍ ରହିଲା। କିନ୍ତୁ ଆପଣ ଦେଖନ୍ତୁ, ଉତ୍ତରରେ ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ, ଯୋଉଟାକି MCC, Maoist community centre, ଯାହାକି ସିପିଆଇ ମାଓବାଦୀର ଗୋଟେ ଅଂଶ, ସେଠି ସରେଣ୍ଡର ଅପରେସନ ହେଇଥିଲା ଏବଂ କୋଟି କୋଟି ଟଙ୍କା ସିଜ୍ ହେଇଥିଲା। ସେଇଟା ମଧ୍ୟ ନିସ୍ତେଜ ହେଇଛି। ସବୁଠୁ ବେଶୀ ଆମର ହେଉଛି ଦେବଗଡ଼ ଏବଂ ନୂଆପଡ଼ା। ଯୋଉ କହିଲେ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଅଛି, ଏଇଟା 6000 ସ୍କୋୟାର କିଲୋମିଟର ଏବଂ ଲାଗିଛି ଛତିଶଗଡ଼କୁ। ଆପଣ ଯେତେ ପୁଲିସ ଦେଲେ ମଧ୍ୟ ମୋତେ ଲାଗୁନି ଆପଣ ପୁରା ତାକୁ ବନ୍ଦ କରିପାରିବେ।
ଓକେ, କିନ୍ତୁ ଏସ୍ ଏନ୍ ତିୱାରୀ, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ସଡନ ଭାୟୋଲେନ୍ସ ପଛର କାରଣ କ'ଣ? ଲଗାତାର ରେଗୁଲାର ଇଣ୍ଟରଭାଲରେ ଗତ 3 ଦିନ 4 ଦିନ ଧରି ସେମାନେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି। ୟା ପଛରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ନା ୟା ପଛରେ ଆଉ କିଛି କାରଣ ରହିଛି?
ନାଇଁ, ସେ ତାଙ୍କର କେତେ ଅଞ୍ଚଳ ଅଛି, ଅବୁଝମାଡ଼ ଅଛି, ବସ୍ତର ଅଛି, ଦାନ୍ତେବାଡ଼ା ଅଛି। ଏଇଟା ହେଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ, ଏଇଟା ହେଉଛି ତାଙ୍କ ଦୁର୍ଗ। ସେ ଚାହୁଁଛନ୍ତି ଆମେ ଦୁର୍ଗକୁ କେମିତି ସୁଦୃଢ଼ ରଖିବା, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଆପଣ ଦେଖନ୍ତୁ, ସବ୍ୟସାଚୀ ପଣ୍ଡା ଗଲା ପରେ ଯୋଉ କନ୍ଧମାଳ, ରାୟଗଡ଼ା ଏବଂ ଗଜପତି, ଏ ଜିଲ୍ଲାରେ ଗତିବିଧି କମିଯାଇଛି, ପ୍ରାୟ କମିଯାଇଛି। କେବଳ ବର୍ତ୍ତମାନ ରାୟଗଡ଼ା, ଏ ଯୋଉ ବଂଶଧାରା, ନାଗାବଲି ଏବଂ ଘୁମସୋର, ଇଏ ଯୋଉ ଡିଭିଜନଟା ଟିକେ ମୁଣ୍ଡ ଟେକୁଛି।
ତେଣୁ ଆଜ୍ଞା, ଦେଖନ୍ତୁ, ଏସ୍ ଏନ୍ ତିୱାରୀ, ଅତି ସଂକ୍ଷେପରେ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି ଯେ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ କ'ଣ? ସୁକମା, ଦାନ୍ତେୱାଡ଼ା, ଛତିଶଗଡ଼ ଅଞ୍ଚଳରେ ଯାହା ଘଟୁଛି।
ମୁଁ ଯାହା ମୁଁ ତ ଆଜ୍ଞା ରିଟାୟାର୍ଡ ଲୋକ, କିନ୍ତୁ ଯାହା ମୁଁ ପରାମର୍ଶ ଦେଇପାରିବି କି ଆମକୁ ଦେଖିବାକୁ ପଡ଼ିବ କି କୋଉ ଜିଲ୍ଲା ଗୁଡ଼ିକ ମୋଷ୍ଟ ଭଲନେବଲ। ମୁଁ ଜଣେ କମନ ଲୋକ ଭଳିଆ ବାହାରେ ବସିକି ଦେଖିପାରୁଛି କି ନୂଆପଡ଼ାଟା ଭଲନେବଲ, ସେ ଚାହିଁଲେ ସେଠି ଆକ୍ରମଣ କରିପାରିବେ।
ସ୍ପେଶାଲ ଫୋକସ୍।
ଏବଂ ଦେବଗଡ଼ରେ ଅଛି, ଉଷାକୋଟି ଅଛି, ଆପଣଙ୍କର ବଡ଼ମାରା ଅଛି, ବଡ଼ ବଡ଼ ଜଙ୍ଗଲ ଅଛି, ସେଠି ଚାହିଁଲେ ଆକ୍ରମଣ କରିପାରିବେ। ନବରଙ୍ଗପୁରରେ ମଇନପୁର ଡିଭିଜନ ଅଛି, ଚାହିଁଲେ କରିପାରିବେ। ତେଣୁ ସେମାନେ ଯୋଉଟା ରିମୋଟ ଏରିଆ, ଯୋଉଠି ମାନେ ପୁଲିସ ପହଞ୍ଚି ପାରିବେନି, ରିଇନଫୋର୍ସମେଣ୍ଟ ପହଞ୍ଚି ପାରିବେନି, ଯୋଉଠି ଗୋଟେ ସୀମାରୁ ଅନ୍ୟ ସୀମାକୁ ପଳେଇବାର ଚାନ୍ସ ଅଛି, ଏପରି ଜାଗାରେ ପୁଲିସ ଜଏଣ୍ଟ
ସେମାନେ ଏଭଳି କିଛି ଗୋଟେ ମେସେଜ ଦେବାକୁ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଚାହୁଁଛନ୍ତି କି ଯେ ଆଜି ମଧ୍ୟ ସେମାନଙ୍କ ଗଡ଼ରେ ସେମାନେ ଶକ୍ତିଶାଳୀ ଅଛନ୍ତି?
ଏବଂ ଜଏଣ୍ଟ ପେଟ୍ରୋଲ ଓଡ଼ିଶା ଏବଂ ଅନ୍ୟାନ୍ୟ ଛତିଶଗଡ଼ ପୁଲିସ ଜଏଣ୍ଟ ପେଟ୍ରୋଲିଂ କରନ୍ତୁ। କାହିଁକି ସେମାନେ ଇଆଡ଼େ ପଳେଇ ଆସିବେ, କେମିତି ପଳେଇ ଆସିଲେ?
ନିହାତି ଭାବରେ ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଏବଂ ସୁକମା ଅଞ୍ଚଳରେ ଯେଉଁ ଘଟଣା ଗତ କିଛି ଦିନ ଧରି ଘଟିବାକୁ ଦେଖିବାକୁ ମିଳିଛି ଛତିଶଗଡ଼ ଏରିଆରେ, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେ ନେଇ ଥିଲା ଆଜିର ଆଲୋଚନା। ଶ୍ରୀଯୁକ୍ତ ଜେଠୁଆ ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ନିହାର ନାୟକଙ୍କ ସହିତ ଆମର ଯୋଗାଯୋଗ ସମ୍ଭବପର ହୋଇପାରିଲା ନାହିଁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନର ଆଦ୍ୟ ପର୍ବ। ଏଥିପାଇଁ କାକଟପୁର ଦେଉଳି ମଠରୁ ଯାଇ ଗଡ଼କଣ୍ଟୁଣିଆରେ ପହଞ୍ଚିଛନ୍ତି ବନଯାଗ ଯାତ୍ରୀ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ସୁରୁଖୁରୁରେ ରୀତିନୀତି ସମ୍ପନ୍ନ ପାଇଁ ଗଡ଼କଣ୍ଟୁଣିଆରେ ବ୍ୟାପକ ବ୍ୟବସ୍ଥା ହୋଇଛି।
ଶବରପଲ୍ଲୀରେ ଦଇତାପତି ମହାଯଜ୍ଞ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତ। ଆସନ୍ତାକାଲି ସକାଳେ ଦାରୁଶୁଦ୍ଧି ପରେ ଅଙ୍କୁରାରୋପଣ କରାଯିବ। ଗୁରୁବାର ଆରମ୍ଭ ହେବ ମହାଯଜ୍ଞ। ଶୁକ୍ରବାର ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ଦାରୁ ଛେଦନ। ଅନ୍ୟ ସବୁ ରୀତିନୀତି ସମ୍ପନ୍ନ ପରେ 20 ତାରିଖରେ ଦାରୁଙ୍କୁ ସ୍ୱତନ୍ତ୍ର ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ।
ବର୍ତ୍ତମାନ ଚକ୍ରନାରାୟଣକୁ ନେଇକରି ଆମର ବର୍ତ୍ତମାନ ଦଇତାପତି ମାନେ ବାଡ଼ଗ୍ରାହୀ ମାନେ ସମସ୍ତେ ଆସିକରି ଏଇ ହୀରାପୁର ଭୁବନେଶ୍ୱରରେ ସୁଦର୍ଶନ ମହାପ୍ରଭୁଙ୍କର ଦାରୁ ଗଛ ନିକଟରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଚକ୍ରନାରାୟଣକୁ ସ୍ଥାପନ କରାଗଲା।
ପବିତ୍ର ଭୂମି ଦେଉଳି ମଠକୁ ଆମର ସେ ମନରେ ବହୁତ ଦୁଃଖ ରହିଗଲା, କାହିଁକିନା ଏଇ ମୌକା ଆଉ ଜୀବନରେ ଆସିବନି। କାଲିଠୁ କୁଣା ଆରମ୍ଭ ହେବ, ତାପରେ ପରଦିନ 2 ଦିନ ଯଜ୍ଞ ହେବ, ତା ଦିନ ମହାପ୍ରଭୁଙ୍କ ଛେଦନ ହେବ।
ଏଥିପାଇଁ ଗଡ଼ କଣ୍ଟୁଣିଆରେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି। ହଜାର ହଜାର ଲୋକ ପହଞ୍ଚି ଦାରୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦାରୁ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି।
ଯଜ୍ଞ ସବୁ ଆରମ୍ଭ ହେବ ତ ଭିଡ଼ ନିଶ୍ଚୟ ଆଉ ବଢ଼ିଯିବ। ଫୋର୍ସ RI ଅଛନ୍ତି, ଏଇ ଦୁଇ ସାଙ୍ଗେ ସମାଲୋଚନା କରନା ପଡ଼େ କେତେ ଫୋର୍ସ ଲୋକ ସୁବିଧା ପାଇଁ ଦରକାର, ସେ ନିଶ୍ଚୟ ଦିଆଯିବ।
ଏବଂ ବର୍ତ୍ତମାନ ଯେହେତୁ ବ୍ୟାରିକେଡ୍ କମ୍ପ୍ଲିଟ୍ ହେଇଯାଇଛି, ତେଣୁ ଜେନେରାଲ ପବ୍ଲିକ ଭିତରକୁ ଆସୁନାହାନ୍ତି ଏବଂ ଜାଗାଟା ବର୍ତ୍ତମାନ କମ୍ପ୍ଲିଟଲି ସାଙ୍କ୍ଟିଫାଏ କରାହେବ। ଯେହେତୁ ଯଜ୍ଞ ହେବ, ୟା ଭିତରକୁ ଜେନେରାଲ ପବ୍ଲିକ ଆଉ କାହାକୁ ଛଡ଼ା ହେଉନି।
ଶ୍ରୀ ସୁଦର୍ଶନଙ୍କ ପରେ ପର୍ଯ୍ୟାୟକ୍ରମେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ଦାରୁ ଘୋଷଣା କରାଯିବ। ଯାଗଯଜ୍ଞ ଏବଂ ରୀତିନୀତି ସମ୍ପନ୍ନ ପରେ ଦାରୁ ଛେଦନ କରି ଶ୍ରୀମନ୍ଦିର ନିଆଯିବ। ହୀରାପୁରରୁ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, OTV।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ନିକଟକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଭକ୍ତିମୟ ପରିବେଶ, ଯାହା ସିଧାସଳଖ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠାରେ ଚଳଚଞ୍ଚଳ ପରିବେଶ ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଯଜ୍ଞକୁଣ୍ଡର ଦୃଶ୍ୟ, ଯେଉଁଠି ସାଜସଜା କରାଯାଇଛି ଆକର୍ଷଣୀୟ ଭାବରେ। ଫୁଲ ଏବଂ ଆମ୍ବ ପତ୍ର ବି ଦେଖୁଛନ୍ତି, ବେଶ ସୁନ୍ଦର ଭାବରେ ସଜାଯାଇଛି। କାରଣ ଦିନକ ପରେ, ଯାହାକି ଗୁରୁବାର ଠାରୁ ଏଠାରେ ରୀତିନୀତି ଅନୁସାରେ ଯଜ୍ଞ ଆରମ୍ଭ ହେବ ଏବଂ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ଦୈତାପତିମାନେ ଶ୍ଲୋକ ପାଠ ପଢ଼ିବେ, ମନ୍ତ୍ର ପାଠ କରିବେ। ଏସବୁ ରୀତିନୀତି ଅନୁସାରେ ବେଶ ଚଳଚଞ୍ଚଳ ପରିବେଶ ସ୍ପଷ୍ଟ ଭାବେ ବାରି ହେଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ଯାହା ପୂଜା ପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ପହଞ୍ଚି ସାରିଲାଣି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଯେହେତୁ ଦିନ ତମାମ ସକାଳୁ ସଞ୍ଜ ଏବଂ ସଞ୍ଜରୁ ସକାଳ ପୁଣି ଚଳଚଞ୍ଚଳ ପରିବେଶ ରହୁଛି ଏବଂ ଗୋଟେ ପ୍ରକାର କହିବାକୁ ଗଲେ କିଛି ଲୋକଙ୍କ ପାଇଁ ହୁଏତ ଏହି ସ୍ଥାନଟି ସାଥୀ ପାଲଟିଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସୁଦର୍ଶନଙ୍କ ଦାରୁ ଚିହ୍ନଟ ପରେ ଏଠାକାର ଗୋଟେ ପ୍ରକାର ଆଧ୍ୟାତ୍ମିକ ଭାବନା ପୁରା ଜାଣି ହେଉଛି। ଆପଣ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ଅଛନ୍ତି, ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଆପଣମାନେ ପହଞ୍ଚି ସାରିଲେଣି, ବର୍ତ୍ତମାନ କେବୁ କାଲିଠୁ କ'ଣ ରୀତିନୀତି ଆରମ୍ଭ ହେବ ଏବଂ କେତେବେଳେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ବି ରହିଛି?
ଆମର କାଲି ହେଉଛି ପ୍ରଥମ ହବିଷ। ଏଠି ବୃକ୍ଷମୂଳେ ଆମେ ପ୍ରଥମେ କାଲି ସକାଳେ ଆରମ୍ଭ କରିବୁ ଏବଂ କାଲି ଅପରାହ୍ନରେ ଆମର ପ୍ରଥମ ଆଗ ସ୍ୱସ୍ତୀୟ ବ୍ରାହ୍ମଣ ଯେଉଁ ଆଚାର୍ଯ୍ୟ ଆସିଛନ୍ତି, ସେମାନେ ବୃକ୍ଷର ଚାରିପଟ ଭୂମି ଶୋଧନ କାର୍ଯ୍ୟ କରିବେ। ଭୂମି ଶୋଧନ କାର୍ଯ୍ୟ ସରିବା ପରେ ତାପରେ ବୃକ୍ଷକୁ ସ୍ନାନ କରାଯିବ। ସ୍ନାନ କଲା ପରେ ବୃକ୍ଷକୁ ବସ୍ତ୍ର ପିନ୍ଧାଯିବ। ତାପରେ ଆଜ୍ଞାମାଳ ଯେଉଁ ଆସିଛି ସିଏ ବୃକ୍ଷକୁ ଦିଆଯିବ। ତାପରେ ଚକ୍ରନାରାୟଣ ଆମର ଯେଉଁ ଆସିଛନ୍ତି ମନ୍ଦିରରୁ, ସେ ବୃକ୍ଷକୁ ଲାଗିବେ। ବୃକ୍ଷ ସ୍ନାନ ପରେ ତାପରେ ଆଜ୍ଞାମାଳ ଦେବା ପରେ ଏପଟେ ବ୍ରାହ୍ମଣମାନଙ୍କର ପରଦିନ ଯଜ୍ଞ ପାଇଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସେଇଠାରୁ ଦୈତାପତିମାନେ ନିର୍ଜଳ କରିବା ଆରମ୍ଭ କରିବେ। ଆପଣଙ୍କର 16 ତାରିଖ 17 ତାରିଖ ଗଛ ପଡ଼ିଲା ପର୍ଯ୍ୟନ୍ତ ଦୈତାପତିମାନେ ଜଳ ସ୍ପର୍ଶ କରିବେ ନାହିଁ।
ଏବଂ ରୀତିନୀତି ରହିଛି, ପୂର୍ଣ୍ଣ ଆହୁତି ପର୍ଯ୍ୟନ୍ତ ଏଇ ପର୍ବ ଆଦ୍ୟ ପର୍ବ ଆରମ୍ଭ ହୋଇଛି, ତ କେବେ ବୃକ୍ଷ ଛେଦନ କରାଯିବ?
16 ତାରିଖ ଯଜ୍ଞ ଆରମ୍ଭ ହେବ। 17 ତାରିଖ ଦିନ ଫେର ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ପରେ ବୃକ୍ଷର ପ୍ରଥମେ ବିଦ୍ୟାପତି ସୁନା କୁରାଢ଼ୀ ଛୁଆଇବେ, ତାପରେ ବିଶ୍ୱାବସୁ ରୂପା କୁରାଢ଼ୀ ଛୁଆଇବେ, ତାପରେ ଯେଉଁ ବିଶ୍ୱକର୍ମା ଆସିଛନ୍ତି ସେ ଲୁହା କୁରାଢ଼ୀ ଛୁଆଇଲା ପରେ ବୃକ୍ଷ ଛେଦନ କାର୍ଯ୍ୟ ଆରମ୍ଭ ହେବ ଏବଂ ବୃକ୍ଷ ଛେଦନ ଚାଲିବ। ବୃକ୍ଷ ଛେଦନ ବୃକ୍ଷ ତଳେ ପଡ଼ିବା ପରେ ଦୈତାପତିମାନେ ଜଳ ସ୍ପର୍ଶ କରିବେ ଏବଂ ତାପରେ ତାଙ୍କର ହବିଷାନ୍ନ ଚାଲିବ। ତାପରେ ଏଇ ଯେଉଁ ଦାରୁ ଶଗଡ଼ି ନିର୍ମାଣ କାର୍ଯ୍ୟ ଚାଲିବ। ଏପଟେ ଦାରୁକୁ ଚଉପଟ କାମ କରାଯିବ ମନ୍ଦିର ଅଭିମୁଖେ ଯାତ୍ରା ପାଇଁ।
ନିଶ୍ଚିତ ରୂପେ ଯାହା ଆମେ ରୀତିନୀତି ଆଲୋଚନା କରୁଥିଲେ, କିଛି ଶ୍ରଦ୍ଧାଳୁ ଅଛନ୍ତି, ଆପଣମାନେ ଆସିଛନ୍ତି, ଦର୍ଶନ ବି କରୁଛନ୍ତି, ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି କେମିତି ଅନୁଭବ ହେଉଛି ଆପଣଙ୍କୁ ଏଠି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ତ ଏକ ଖୁସିର ପରିବେଶ ଏ ଜାଗାରେ ସୃଷ୍ଟି ହେଇଛି, ଯେହେତୁ କି ଏଠି ଏ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, ନା ଅହಂ ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନ ହୃଦୟ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଇ ନ୍ୟାୟରେ ଏ ମାଟି ହେଉଛି ସେଇ ପବିତ୍ର ମାଟି, ଯେଉଁ ଜୟଦେବଙ୍କର ମାଟି। ଏଇ ଜୟଦେବଙ୍କର ଗୀତ ଗୋବିନ୍ଦା ଶୁଣିବା ପାଇଁ ଜଗନ୍ନାଥ ଦିନେ ପାଗଳ ହେଇଥିଲେ, ସେଇ ଜୟଦେବଙ୍କର ପବିତ୍ର ଜନ୍ମମାଟି। ଏ ରାସ୍ତା ହେଉଛି ସେଇ ପବିତ୍ର ଜଗନ୍ନାଥ ସଡ଼କ। ଏଇ ସଡ଼କ ଦେଇ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆପଣମାନେ ଆସି ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଦର୍ଶନ ବି କରୁଛନ୍ତି। ଦର୍ଶନ କଲେଣି?
ଆଜ୍ଞା, ହୀରାପୁର ଗାଁରେ 64 ଯୋଗିନୀ ମନ୍ଦିର ପ୍ରସିଦ୍ଧ ଲାଭ କରିଥିଲା ବହୁତ। ତାପରେ ଏବେ ଯେଉଁ ଦାରୁ ବ୍ରହ୍ମ ଆବିର୍ଭାବ ହେଲେ ସେଇଟା ବହୁତ ଖୁସି ଲାଗୁଛି। ଆଉ ଏପଟେ ଆମେ କଲେଜ ବି ଯାଇଛୁ, ଜାଣିନଥିଲୁ ଯେ ଏଇଟା ମାନେ ଏତେ
ମହାନ ଦିନ ଆସିବ,
ମହାନ ଦିନ ଆସିବ ବୋଲିକା। ଆଉ ଏବେ ଖୁସି ତ ଲାଗୁଛି ବହୁତ, ମାନେ ଆମ ଗାଁ କ'ଣ ନାଁ କରୁଛି ବହୁତ, କିନ୍ତୁ ଦୁଃଖ ବି ଲାଗୁଛି ଆମେ ଯେଉଁଟାକୁ ଛୁଆବେଳୁ ଦେଖି ଆସିଥିଲୁ ଏବେ ପର୍ଯ୍ୟନ୍ତ ଏବେ ସେଇଟା ଆଉ ରହିବନି।
ନିଶ୍ଚିତ ଭାବେ ଯାହାକି ନିଜର ଅନୁଭବ ବାଣ୍ଟୁଥିଲେ ଆମ ସହିତ ଏବଂ ଯାହାକି କେହି କେବେ ଭାବିନଥିଲେ ତାହା ବାସ୍ତବ ରୂପ ନେଇଛି ଏବଂ ଏଠି ହିଁ ଭଗବାନଙ୍କ ଭକ୍ତି ଟାଣି ଆଣିଛି ହଜାର ହଜାର ଭକ୍ତଙ୍କୁ। ଆପଣ ଯଦି ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବେ, ଯାହାକି ସବୁଦିନେ ସନ୍ଧ୍ୟାମୟ ହେଲେ ଏଠାରେ ଅନ୍ଧାର ରାଜୁତି କରୁଥିଲା ସତ, କିନ୍ତୁ ଆଜି ଦୃଶ୍ୟ ଦେଖିଲେ ଆପଣ ନିଜେ ଅନୁଭବ କରିପାରୁଥିବେ କିଭଳି ଭାବରେ ପୁରା ପରିବର୍ତ୍ତନ ହୋଇଛି ଏଠାର ଚିତ୍ର, ଯାହାକି ସବୁଠି ବ୍ୟବସ୍ଥା କରାଯାଇଛି। କାରଣ ଏଠି ସେବାୟତମାନେ ଆସି ପହଞ୍ଚିବା ପରେ ଶବରପଲ୍ଲୀର ବ୍ୟବସ୍ଥା ରହିଛି, ଯେଉଁଠି ସେମାନେ ରହିବେ, ଯଜ୍ଞ ଚାଲିବ ଏବଂ ଦାରୁଛେଦନର ଯାହା ଆଦ୍ୟ ପର୍ବ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ଭାବେ ଏହି ପରିବେଶ ଚଳଚଞ୍ଚଳ ଏବଂ ସିଧାସଳଖ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠାରେ ହିଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଦୈତାପତିମାନେ ଏମାନେ ଯାହାକି ଯଜ୍ଞ କରିବେ। ତ ରୀତିନୀତି ଅନୁସାରେ ଗୋଟେ ପ୍ରକାର ବ୍ୟବସ୍ଥା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ସେବାୟତମାନେ ରହିବା ପାଇଁ ମଧ୍ୟ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବେଶ ଆକର୍ଷଣୀୟ ଭାବେ ସଜାଯାଇଛି ଶବରପଲ୍ଲୀ ଏବଂ ବେଶ ସୁନ୍ଦର ଭାବରେ ସଜାଯାଇଛି ଯଜ୍ଞ ମଣ୍ଡପ। ତେବେ ଦିନ ପରେ ଦିନ ବିତୁଥିଲେ ମଧ୍ୟ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଠି ଗହଳି ରହୁଛି, ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମୁଛି। ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଦାରୁ, ଯାହାକି ସୁଦର୍ଶନଙ୍କ ଦାରୁ ଚିହ୍ନଟ ହେବା ପରେ ସମସ୍ତେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ଏବଂ ଜଗନ୍ନାଥମୟ ପରିବେଶ। ଆଉ ଏହି ଅଞ୍ଚଳ ଅପରିଚିତ ଥିଲା ସତ, କିନ୍ତୁ ଆଜି ପରିଚିତ ହୋଇ ଏକ ତୀର୍ଥସ୍ଥଳୀର ମଧ୍ୟ ରୂପ ନେଇଛି। ସ୍ୱୟଂ ପ୍ରକାଶ,
ଧନ୍ୟବାଦ ଥବୀର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ସିଧାସଳଖ ଗଡ଼କଣ୍ଟଣିଆ ଗାଁରୁ ଉପସ୍ଥିତ ଥିଲେ ଏବଂ ଏନେଇ ଆମକୁ ଅଧିକା ସୂଚନା ଦେଉଥିଲେ ପରବର୍ତ୍ତୀ ରୀତିନୀତି କ'ଣ ରହିଛି ଏବଂ କ'ଣ ସବୁ ଆଗକୁ ନିଆଯିବ ଏବଂ କେବେ ବୃକ୍ଷଛେଦନ କରାଯିବ ସେ ନେଇ ଆମକୁ ବିସ୍ତୃତ ଭାବରେ ଅଧିକା ସୂଚନା ଦେଉଥିଲେ।